ଜାତୀୟ ଆନ୍ଦୋଳନ ବିଷୟ ଅଥବା ଗାନ୍ଧୀ ଯୁଗ। ଏହାର ପ୍ରଥମ ପାଠ ହଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ହେଲେ ପିଲାମାନେ, ତମେ ମାନେ ତ ସବୁ ଜାଣିଥିବ ଗାନ୍ଧୀ କିଏ, ଗାନ୍ଧିଜୀ କିଏ? ଗାନ୍ଧିଜୀ ହଉଛନ୍ତି ଆମର ଆନ୍ଦୋଳନରେ ଯିଏ ଭାଗ ନେଇଥିଲେ, ଆମ ଭାରତକୁ ସ୍ୱାଧୀନ କରେଇଥିଲେ ମହାତ୍ମା ଗାନ୍ଧୀ। ଏମିତି ବହୁତ ଗୁଡାଏ ଅଛନ୍ତି, ବହୁତ ବହୁତ ଆନ୍ଦୋଳନକାରୀ ଅଛନ୍ତି, ଯେମିତି ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ତାପରେ ଆମର ଏଇ ଯୋଉ ରାନୀ ଲକ୍ଷ୍ମୀ ବାଇ, ଏମିତି ବହୁତ ଜଣ ଅଛନ୍ତି। କିନ୍ତୁ ସମସ୍ତଙ୍କୁ ଭିନ୍ନ ଭିନ୍ନ କିଏ ହଉଛନ୍ତି? ଗାନ୍ଧୀ, ମହାତ୍ମା ଗାନ୍ଧୀ ଅଥବା ବାପୁଜୀ, ଅଥବା ତାଙ୍କୁ କଣ କୁହାଯାଏ? ଜାତୀୟ ପିତା। ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ତମେ ଛୋଟ ବେଳରୁ ଜାଣିଥିବ ଜାତିର ପିତା କାହାକୁ କୁହାଯାଏ? ମହାତ୍ମା ଗାନ୍ଧୀ। ଏଥିରେ ସବୁ ଏଇ ଯୋଉ ତାଙ୍କ ଆନ୍ଦୋଳନରେ ଭାଗ ନେଇଛନ୍ତି, କେମିତି କରିଥିଲେ, ସବୁ ଏଇ ଆମ ଏଇ ପାଠରେ ଦେଇଛି। ହେଲେ ସର୍ବପ୍ରଥମେ ଆମକୁ କୋଉଠୁ ପଢିବାକୁ ହବ? ତାଙ୍କର ଯୋଉଟା ତାଙ୍କର ଇଣ୍ଟ୍ରୋଡକ୍ସନ କୁହନ୍ତି, ତାଙ୍କର ବିଷୟରେ କିଛି ଜାଣିବା, ତାପରେ ସେ କେମିତି ଆନ୍ଦୋଳନରେ ଭାଗ ନେଇଥିଲେ, କେମିତି କରୁଥିଲେ, କଣ କଣ ସବୁ ଆଗକୁ ଆଗକୁ ଆମେ ପଢିବା। ହେଲେ ପିଲାମାନେ, ମୁଁ ତମକୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ପଢିବା ଆଗରୁ ପିଲାମାନେ, ଏହି ଚ୍ୟାନେଲକୁ ଯଦି ଲାଇକ୍ ସବସ୍କ୍ରାଇବ କରିନାହ ନାହ, ତାହେଲେ ଏବେ ହିଁ ଲାଇକ୍ ସବସ୍କ୍ରାଇବ କରିଦିଅ ଆଉ ଏ ପାଠ ଭଲ କରି ସେ ବୁଝି ନିଅ। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ତମେମାନେ ପିଲେ ଜାଣିଛ କି ନାଇଁ, ପୃଥିବୀରେ ଯେତିକି ଆମ ଇତିହାସରେ ଯେତିକି ବି ପୃଷ୍ଠା ଅଛି, ସେଠାରେ କଣ ବିଶିଷ୍ଟ ବ୍ୟକ୍ତିମାନଙ୍କ ନାମ ଉଲ୍ଲେଖ କରାଯାଇଛି। ସେଇଥିରେ କିଏ? ମହାତ୍ମା ଗାନ୍ଧୀ ହଉଛନ୍ତି ଗୋଟିଏ ଅନ୍ୟତମ। ଆଉ ପୃଥିବୀ ଯୋଉ ଜାତିର ପିତା ମହାତ୍ମା ଗାନ୍ଧୀ ଭାରତ ଇତିହାସରେ ନୁହେଁ, କିନ୍ତୁ ସେ ସମଗ୍ର ବିଶ୍ୱରେ, ଆମ ପୁରା ବିଶ୍ୱରେ ସେ କଣ ଜଣେ ଜନନାୟକ ଭାବରେ ପରିଚିତ। ଜଣେ ବହୁତ ବଡ ଲୋକ, ବହୁତ ଫେମସ ଲୋକ କହିପାରିବ। ସେ ଜନନାୟକ ଭାବରେ ପରିଚିତ, ସମସ୍ତେ ତାଙ୍କୁ ଜାଣିଛନ୍ତି। ଯୋଉଠି ବି ଆମେ କିଛି ବି ସ୍ୱାଧୀନତା ଦିବସ ହଉ, ଯାହାବି, ସବୁଥିରେ ଆମେ ନଉନା ମହାତ୍ମା ଗାନ୍ଧୀ। ସେ ସମସ୍ତେ ଛୋଟରୁ ବଡ ସମସ୍ତେ ଜାଣିଛନ୍ତି କି ମହାତ୍ମା ଗାନ୍ଧୀ କିଏ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଭାରତୀୟ ଯେତେବେଳେ ସେ ଆମ ଭାରତୀୟ ରାଜନୀତି, ଯୋଉ ଆମ ଭାରତୀୟର ରାଜନୀତି ଚାଲିଛି, ସେଥିରେ ମହାତ୍ମା ଗାନ୍ଧୀ ଯେତେବେଳେ ପ୍ରବେଶ କରିଥିଲେ, ସେଇ ସମୟରେ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏବେ ଆମେ ଜାଣିନବା ତାଙ୍କ ବିଷୟରେ, ସେ କିଏ। ମହାତ୍ମା ଗାନ୍ଧୀଙ୍କ ପୁରା ନାଁ କଣ ଥିଲା କହିଲ ପିଲେ? କଣ ଥିଲା? ମୋହନ ଦାସ କରମଚନ୍ଦ ଗାନ୍ଧୀ। କଣ ଥିଲା? ମୋହନ ଦାସ କରମଚନ୍ଦ ଗାନ୍ଧୀ। ସେ କେବେ ଜନ୍ମଗ୍ରହଣ କରିଥିଲେ? 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖ ଦିନ। ଅକ୍ଟୋବର 2ରେ ଆମେ କଣ କରୁ? ଗାନ୍ଧୀ ଜୟନ୍ତୀ ପାଳନ କରୁ କି ନାଇଁ? ଯେ ତେବେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟରେ ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଗୁଜୁରାଟର ଗୋଟେ ଜାଗା ଅଛି ଯାହାକୁ କୁହନ୍ତି ପୋରବନ୍ଦର। କୋଉ ଜାଗା? ପୋରବନ୍ଦର। ସେ 1869 ମସିହାରେ 2 ତାରିଖ, ଅକ୍ଟୋବର 2 ତାରିଖ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାପରେ ଯେତେବେଳେ ସେ ତାଙ୍କୁ କେତେ ବର୍ଷ ହଉଥିଲା? 13 ବର୍ଷ ହଉଥିଲା। ମାତ୍ର 13 ବର୍ଷ ସମୟରେ ସେ ବାଲ୍ୟ ବିବାହ କରିଥିଲେ। କାହାକୁ କରିଥିଲେ? କସ୍ତୁରବା। କସ୍ତୁରବା ସେ ଜଣେ ସମାଜ ସେବିକା ଥିଲେ ଆଉ ଆମ ସ୍ୱାଧୀନତାରେ ବହୁତ ସାହାଯ୍ୟ କରିଥିଲେ। ସିଏ 1882 ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ। ତାପରେ କସ୍ତୁରବା ତାପରେ 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ଅଠରଶହ, ଏଇ ସବୁ କ୍ୱେଶ୍ଚନ୍ସ ପଚରାଯାଏ। 1888 ମସିହାରେ ଗାନ୍ଧିଜୀ କଣ କଣ କାହିଁ ଯାଇଥିଲେ ଇଂଲଣ୍ଡ? ସିଏ ଯାଇଥିଲେ 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ଆଉ ସେଠାରେ ସେ ବାରିଷ୍ଟରୀ ମାନେ 3 ବର୍ଷ ପରେ ତାଙ୍କର ବାରିଷ୍ଟରୀ ପଢିବା ସରିଗଲା। 1891 ଜୁନ ମାସରେ, 1891 ଜୁନ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ମାନେ ତାପରେ କିଛି ସମୟ ପରେ କଣ ହେଲା? 1891 ଜୁନ ମାସରେ, 1891 ଜୁନ ମାସରେ ଆଇନ ଶିକ୍ଷା ସମାପ୍ତି, ତାଙ୍କର ବାରିଷ୍ଟରୀ ପଢି ସରିଲା ପରେ ସେ ଆସିଗଲେ ଆମ ଭାରତକୁ ଆଉ ରାଜକୋଟ ଓ ବମ୍ବେରେ ସେ ଆଇନ ବ୍ୟବସାୟ କଲେ। ସିଏ ଆମର ଓକିଲ ହିସାବରେ କାମ କଲେ, ତାଙ୍କ ଆଇନ କାମ ସବୁ ବ୍ୟବସାୟ ଷ୍ଟାର୍ଟ କରିଦେଲେ, ହେଲା। ତାପରେ କିଛି ସମୟ ପରେ ଦାଦା ଅବଦୁଲ୍ଲାଙ୍କ ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢିବା ପାଇଁ ସେ ଦକ୍ଷିଣ ଆଫ୍ରିକାରେ ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତାପରେ ସେ ଦାଦା ଅବଦୁଲ୍ଲା, ଯିଏକି ଜଣେ ଭାରତୀୟ ମୁସଲମାନ, ସେ ତାଙ୍କ ପାଇଁ ମୋକଦ୍ଦମା ଲଢିବା ପାଇଁ ସେ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କୋଉଠିକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକା ନାଟାଲ କୁ ଯାଇଥିଲେ। କିଏ କିଏ ଯାଇଥିଲେ? ମହାତ୍ମା ଗାନ୍ଧୀ। କଣ ପାଇଁ ଯାଇଥିଲେ? ଦାଦା ଅବଦୁଲ୍ଲା ନାମକ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ମୋକଦ୍ଦମା ଲଢିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ସେଇ ସମୟରେ ଯେତେବେଳେ ସେ ଯାଇଥିଲେ, ତାପରେ କଣ ହୁଏ? ସେଠାରେ କଣ ହୁଏ? ସେଇ ସମୟରେ ଶ୍ୱେତାଙ୍ଗ ଇଂରେଜ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହଉଥିଲେ। ଶ୍ୱେତାଙ୍ଗ ଇଂରେଜ ମାନେ ସେଇଟା ଯୋଉ ଧଳା ଇଂରେଜ ମାନେ କଣ ଧଳା, ଶ୍ୱେତାଙ୍ଗ ମାନେ ଫରେନ ଯୋଉ କୁହନ୍ତି ସେଟା। ଆଉ କୃଷ୍ଣାଙ୍ଗ ଆଫ୍ରିକୀୟ ମାନେ ସେଇ କଳା ରଙ୍ଗର ଥାଆନ୍ତି। ଆଫ୍ରିକାର ଲୋକ କେମିତି ଥାଆନ୍ତି? କଳା ରଙ୍ଗର। ସେଇ ସମୟରେ ଶ୍ୱେତାଙ୍ଗ ଇଂରେଜ ମାନେ ସେଇଠି ବର୍ଣ୍ଣ ବୈଷମ୍ୟ ନୀତି କରୁଥିଲେ। ମାନେ ଯୋଉ କଲରର ସେମାନେ ବର୍ଣ୍ଣ ଭେଦ କରୁଥିଲେ, ଧଳା ଲୋକ କଳା ଲୋକ, ସେମିତି ସେ ବର୍ଣ୍ଣ ଭାବ କରୁଥିଲେ ସେଇ ସମୟରେ। ଆଉ ସେ ଶ୍ୱେତାଙ୍ଗ ଇଂରେଜ ମାନେ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ଆଉ ଭାରତୀୟ ମାନେ ଯାହା ଥିଲେ, ସେମାନଙ୍କୁ ସେଠି କାମ କରୁଥିଲେ, ସେମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ସେଠାରେ ଭାରତୀୟ ମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେ ମାନେ ସେଇଠାରେ ଯୋଉ ଆମ ଫରେନର ଥିଲେ, ଯୋଉ ଇଂରେଜ ଶାସନ କରୁଥିଲେ, ସେ ଶ୍ୱେତାଙ୍ଗ ଇଂରେଜ ମାନେ ବର୍ଣ୍ଣ ବୈଷମ୍ୟ ନୀତି କରୁଥିଲେ ଆଉ ସେଠାରେ ଭାରତୀୟ ମାନଙ୍କୁ ଆଉ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ସେଠାରେ ଯୋଉ ଭାରତୀୟ ମାନେ ଥିଲେ, ସେମାନେ ମଧ୍ୟ ଭୋଟ ବି ଦେଇ ପାରୁନଥିଲେ। ଭୋଟ ତାଙ୍କ ଭାରତୀୟ ମାନଙ୍କର ଭୋଟ ଦାନ ବି ଅଧିକାର ନଥିଲା ସେଇ ସମୟରେ, ହେଲା।
ଯିଏ ଭୋଟ ଦେବା ପାଇଁ ଇଚ୍ଛା କରୁଥିଲା, ନିର୍ବାଚନରେ ଯିଏ ଭୋଟ ଦେବା ପାଇଁ ଇଚ୍ଛା କରୁଥିଲେ, ସେମାନଙ୍କୁ ତାଙ୍କ ନାମ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିବାକୁ ପଡୁଥିଲା। ସେ ରେଜିଷ୍ଟ୍ରେସନ କଲା ସମୟରେ ସେମାନେ କଣ କରୁଥିଲେ? ରେଜିଷ୍ଟ୍ରେସନ କରି ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ କରି ନିର୍ବାଚନ କର ଦେବାକୁ ପଡୁଥିଲା। ସେମାନେ ସେମାନଙ୍କ ବସତି ସ୍ଥାପନ ପାଇଁ ଜଣାକୀର୍ଣ୍ଣ ତାଙ୍କ ମାନେ ଭାରତୀୟ ମାନଙ୍କ ପାଇଁ ରହିବା ପାଇଁ ବି ଭଲ ଜାଗା ଦଉନଥିଲେ। ସେଇ ମାନେ ଜଣାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଦଉଥିଲେ, ଯୋଉଠି ମାନେ ଜଣେ ରହିପାରିବନି ସେମିତି ଜାଗା ସେମାନେ ଦଉଥିଲେ। ଆଉ ଏତିକି ବି ନିୟମ ରଖିଥିଲେ କି ଭାରତୀୟ ଲୋକ, ଯୋଉ ଭାରତୀୟ ଲୋକ ଅଛନ୍ତି, ସେମାନେ କଣ ରାତି 9ଟା ପରୁ ସେମାନେ ବାହାରି ପାରିବେନି, ଘରୁ ବାହାରକୁ ବାହାରି ପାରିବେନି। ଆଉ ସେମାନେ ସାଧାରଣ ରାସ୍ତା ବି ଚାଲି ପାରୁନଥିଲେ। 9ଟା ପରେ ସେମାନେ ଘରୁ ବାହାରକୁ ଯାଇ ପାରୁନଥିଲେ। ଆଉ ଯୋଉ ରାସ୍ତା ବି ଥିଲା ଜନସାଧାରଣଙ୍କ ପାଇଁ, ସେଇ ରାସ୍ତାରେ ସେମାନେ ବ୍ୟବହାର କରିପାରୁନଥିଲେ। ସେମାନେ ଯଦି ବ୍ୟବହାର କଲେ ତାଙ୍କୁ ବହୁତ ଦଣ୍ଡିତ କରୁଥିଲେ। କିଏ ଦଣ୍ଡିତ କରୁଥିଲେ? ସେଇ ଶ୍ୱେତାଙ୍ଗ ମାନେ। ସେମାନେ ରେଳଗାଡିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ତମେ ମାନେ ତ ଜାଣିଥିବ, ଆମ ଟ୍ରେନରେ first class AC, second class AC, sleeper coach ଏମିତି ଥାଏ ନା? ସେଥିରେ ସେମାନେ କଣ ସେଇ ରେଳଗାଡିରେ ମାନେ ସେ ଯୋଉ ଆମ ଭାରତୀୟ ଲୋକମାନେ ଆଉ ସେଇ ଫାର୍ଷ୍ଟ କ୍ଲାସ ଟ୍ରେନରେ, ଏସିରେ ଟ୍ରେନରେ ଯାଇପାରୁନଥିଲେ। ଫାର୍ଷ୍ଟ କ୍ଲାସ, ସେକେଣ୍ଡ କ୍ଲାସ କୋଉଥିରେ ବସି ଯାତ୍ରା କରିପାରୁନଥିଲେ। ସେଠାରେ ଭାରତ ବାସ କରୁଥିବା, ସେଠାରେ ଯୋଉ ରହୁଥିଲେ ଲୋକମାନେ, ଭାରତୀୟ ଲୋକ ଯୋଉ ରହୁଥିଲେ, ସେମାନଙ୍କୁ କଣ କୁହାଯାଉଥିଲା? କୁଲି ବୋଲି କୁହାଯାଉଥିଲା। ସେମାନେ କିଏ କହୁଥିଲେ କୁଲି ବୋଲି? ଏଇ ଆମ ଶ୍ୱେତାଙ୍ଗ ମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଆଉ ନୀଚ ଦୃଷ୍ଟିରେ ଦେଖୁଥିଲେ। ଏଇ କଥାଟା କିନ୍ତୁ ଗାନ୍ଧିଜୀଙ୍କୁ ଭଲ ଲାଗୁନଥିଲା। ସେ ଯେତେବେଳେ ଜାଣିଲେ ତାଙ୍କୁ ଭଲ ଲାଗୁନଥିଲା। ସେମିତି ଥରେ ଏମିତି ହେଲା, ଗାନ୍ଧିଜୀଙ୍କ ସହିତ କଣ ହେଲା ସେଇଠି ଦେଖ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡି କାଢିଦେବାକୁ କୁହାଯାଇଥିଲା। ସେ ଯୋଉ ଲଢିବାକୁ ଯାଇଥିଲେ, ସେ ତ ମୋକଦ୍ଦମା ଲଢିବାକୁ ଯାଇଥିଲେ। ସେଇ ଏମିତି ସେଇ କଚେରୀ ଭିତରେ ତାଙ୍କୁ କଣ କୁହାଗଲା? ପଗଡି କାଢିଦେବାକୁ କୁହାହେଇଥିଲା। ଥରେ ସେ ରାତି 9ଟାରେ, ଥରେ ସେ କଣ ହେଲା, ସେ ରାତି 9ଟା ପରେ, ସେଠି ତ ମନେ ଅଛି କି ଲୋକମାନେ 9ଟା ପରେ ପାଦ ଚଲା ରାସ୍ତାରେ ଚାଲି ପାରିବେନି। ହେଲେ ଗାନ୍ଧିଜୀ ସେ କଣ କଲେ? ରାତି 9ଟା ପରେ ପାଦ ଚଲା ରାସ୍ତାରେ ଚାଲୁଥିବା ସମୟରେ ସେ 9ଟା ପରେ ଚାଲିଲେ ସେ ରାସ୍ତାରେ। ସେଇ ସମୟରେ ପୋଲିସ ମାନେ ତାଙ୍କୁ ଆକ୍ରମଣ କଲେ। କଣ ପାଇଁ ଚାଲୁଛ ଏଇ ରାତିରେ, ଏମିତି କହିକି ତାଙ୍କୁ ବହୁତ ଗାଳି ଦେଲେ, ବହୁତ ମାନେ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ବି ମନା କରିଥିଲେ। ସେଇ ସମୟରେ ହୋଟେଲ ମାନେ ବି ଲଜ ବି କୋଉଠି ବି ରହିବାକୁ ଦଉନଥିଲେ, ମନା କରିଦଉଥିଲେ। ଦିନେ ସେ ରେଳଗାଡିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନ ରେଳଗାଡିର ଗାର୍ଡ ଓ ପୋଲିସଙ୍କ ଦ୍ଵାରା ତାଙ୍କୁ ଜିନିଷ ପତ୍ର ସହ ଉକ୍ତ ରେଲ କୋଠରୀରୁ ଠେଲି ଠେଲି ବାହାର କରି ଦିଆଯାଇଥିଲା। ସେଇ ସମୟରେ ଥରେ କଣ ହେଲା, ତାଙ୍କୁ କେହି ରହିବାକୁ ଦଉନଥିଲେ। ହୋଟେଲ ବି ମନା କରିଦଉଥିଲେ, ହୋଟେଲ ସବୁ ମନା କରିଦଉଥିଲେ, ରହିବାକୁ ଦଉନଥିଲେ। ଦିନେ ସେ କଣ କଲେ, ରେଳଗାଡିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ସେ ଥରେ କୋଉଠିରେ ଯାତ୍ରା କରୁଥିଲେ? ପ୍ରଥମ ଶ୍ରେଣୀ ଟ୍ରେନରେ। ଟ୍ରେନରେ ଯେତେବେଳେ ସେ ଯାତ୍ରା କରୁଥିଲେ, ସେଇ ସମୟରେ ତାଙ୍କ ସାମ୍ନାରେ ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଯୋଉ ଜଣେ ଫରେନର ବସିଥିଲେ ବା ଶ୍ୱେତାଙ୍ଗ ଜଣେ ଥିଲେ। ସେହି ତାଙ୍କ ସହିତ କଣ ହେଲା, ମାନେ ଟିକେ କଥା କହା ଶୁଣି ଟାଇପ ମାନେ ହେଇଗଲା ତାଙ୍କ କଥା ଅଭିଯୋଗ। ତାପରେ ସେଇ ଯୋଉ ଶ୍ୱେତାଙ୍ଗ ଥିଲେ, ସେ ଷ୍ଟେସନ ମାଷ୍ଟର ଓ ରେଲଗାଡିର ଗାର୍ଡକୁ କହି ତାଙ୍କୁ ଜିନିଷ ପତ୍ର ସହ ରେଲ ଉକ୍ତ କୋଠରୀରୁ ଠେଲି ବାହାର କରି ଦିଆଯାଇଥିଲା। କାହାକୁ? ଗାନ୍ଧିଜୀଙ୍କୁ। ସେ ଟ୍ରେନରୁ ତାଙ୍କୁ ଠେଲିକି ବାହାର କରିଦେଇଥିଲେ। ଶ୍ୱେତାଙ୍ଗ ମାନଙ୍କ ବ୍ୟବହାର ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇ ଉଠିଲା। ଏଇ ଶ୍ୱେତାଙ୍ଗ ମାନଙ୍କ ବ୍ୟବହାର ଗାନ୍ଧିଜୀଙ୍କୁ ଭଲ ଲାଗିଲାନି। ସେ ଖୁବ ରାଗି ଉଠିଲେ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏଇଟା ତାଙ୍କୁ ସେଇ ଗାନ୍ଧିଜୀକୁ ଟିକେ ଭଲ ଲାଗିଲାନି। ସେ କଣ କଲେ? ସେଠାରେ ଯୋଉ ଭାରତୀୟ ମାନଙ୍କ ମଧ୍ୟ ଭାରତୀୟମାନେ ଥିଲେ, ତାଙ୍କ ସହିତ ସେ ମିଶି ଗୋଟିଏ ରାଜନୈତିକ ସଚେତନା ଜାଗ୍ରତ କରିବା ପାଇଁ କଣ କଲେ? ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଏଇଟା କ୍ୱେଶ୍ଚନ ଆସେ, ଏଇଟା ପ୍ରଶ୍ନ ଆସେ, କୋଉ ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ ହେଲା? ଆନ୍ସର ହବ 1894। ନାଟାଲ ଭାରତୀୟ କଂଗ୍ରେସ କିଏ କରିଥିଲା? ଗାନ୍ଧିଜୀ। ଏଇଟା କଣ ପାଇଁ କରିଥିଲେ? ଶ୍ୱେତାଙ୍ଗ ମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ କରିଥିଲେ। ମାନେ ଯୋଉ ଶ୍ୱେତାଙ୍ଗ ମାନେ କଣ ଯୋଉ ତାଙ୍କୁ ଶାସନ କରୁଥିଲେ, ସେଇଥିପାଇଁ ତାଙ୍କୁ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ଏଇ ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ କଲେ, ରାଜନୈତିକ ଅନୁଷ୍ଠାନ ଗଠନ କଲେ। ତାପରେ ସେ ଗୋଟିଏ ସମ୍ବାଦ ପତ୍ରିକା କଲେ। ସେ ସମ୍ବାଦ ପତ୍ରିକାର ନାମ କଣ? Indian opinion. ଏଠି ସବୁ ଯାହାବି ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ଥିବା, ସେ ସବୁ ଏଇ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକାରେ ପ୍ରକାଶ କରୁଥିଲେ। ତାପରେ କଣ ହେଲା? ଇଂରେଜ ମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ସେ ନେତୃତ୍ୱ ନେଲେ, ସେ ଗୋଟେ ଲିଡର ଟାଇପ, ଲିଡର ଭଳିଆ କାମ କଲେ। ଏଇ ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ହେଲେ ଏହି ସଂଗ୍ରାମ, ଏଇ ସେ କୋଉ ସତ୍ୟ ଓ ଅହିଂସା ସଂଗ୍ରାମ, ଏଇ ଯୁଦ୍ଧ ପାଇଁ, ସେ ଏଇ ଲଢିବା ପାଇଁ ସେ କଣ କଲେ? ସତ୍ୟ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର କରୁଥିଲେ। ସେଇଟାର ନାଁ ହଉଛି କଣ? ସତ୍ୟାଗ୍ରହର ପ୍ରବର୍ତ୍ତନ କରୁଥିଲେ। କାହାର ସେ କରୁଥିଲେ ସତ୍ୟାଗ୍ରହ। ତାପରେ 1906 ଖ୍ରୀଷ୍ଟାବ୍ଦରେ, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ହେଲେ ଏଇ ଯୋଉ ଆମର ଯୋଉ ଅଛନ୍ତି ଆମର ସବୁ କିଏ ସବୁ, ସେ ଇଂରେଜ ମାନେ ଯୋଉ ଅଛନ୍ତି, ସେମାନେ ସବୁ କଣ କଲେ? ନୂଆ ଆଇନ ବାହାର କରିଲେ। କଣ ଆଇନ ବାହାର କରିଲେ 1906 ମସିହାରେ? କି ଯେମିତି ଗୋଟେ ଆଇଡି କାର୍ଡ, ସେଇଥିରେ ଅଙ୍ଗୁଲି ଛାପ ଥିବ, ମାନେ ହାତରେ ଛାପ ଥିବ, ସେଇଟା ସେଇ ପ୍ରମାଣ ପତ୍ର, ସେଇ ଆଇଡେଣ୍ଟିଟି କାର୍ଡ ସବୁ ସମୟରେ ନିଜ ସହିତ ଧରିବା ପାଇଁ ବାଧ୍ୟତାମୂଳକ କଲେ। କିନ୍ତୁ ଗାନ୍ଧିଜୀଙ୍କୁ ଏହି ଆଇନ ମାନେ ପସନ୍ଦ ଆସିଲାନି। ହେଲେ ସେ ସେଇ ସମୟରେ ସେ କଣ କଲେ? ଏଇ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏଇଥିରେ କୋଉ ମାନେ କୋଉ ଅସ୍ତ୍ର ପ୍ରୟୋଗ କରିଥିଲେ? ସତ୍ୟାଗ୍ରହର, ସତ୍ୟ ଓ ଅହିଂସାର ସେ ପ୍ରୟୋଗ କରିଥିଲେ। ଆଉ ତାପରେ ଏଇଟା 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସେ ଯୋଉ ଆମ ଜୋହାନ୍ସବର୍ଗ ଅଛି, ସେଠାରେ ସେମାନେ ଯୋଉ କିଏ 1906 ମସିହା ସେପ୍ଟେମ୍ବର 11ରେ ଆମ ଭାରତୀୟମାନେ ଏହି କଳାକୁ, ଆଇନକୁ ଆମେ ମାନିବୁ ନାହିଁ କହିକି ସେମାନେ ଦୃଢ଼ ସଂକଳ୍ପ କଲେ। ଆଉ ସରକାର ଅନେକ ସେଇ ସମୟରେ ସରକାର ବହୁତ ବହୁତ ଆମ ଭାରତୀୟ ମାନଙ୍କୁ, ଆନ୍ଦୋଳନକାରୀଙ୍କୁ ବନ୍ଦୀ କରିଦେଇଥିଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା।
ତାପରେ ଗାନ୍ଧିଜୀଙ୍କୁ କୋଉଠି ରଖାଗଲା? ଜୋହାନ୍ସବର୍ଗ କାରାଗାର ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟ ଆଇନ ଅମାନ୍ୟ କରିବା ପ୍ରେରଣା କଲା। ଏହି ଅହିଂସା ଆନ୍ଦୋଳନ ଯୋଉ ଥିଲା, କଣ ହେଲା? ଏଇ ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ଦେଲା। ତାଙ୍କର ଏହି ଆନ୍ଦୋଳନରେ ସେମାନେ ସଫଳ ହେଇଥିଲେ। ତେଣୁ ସେମାନଙ୍କ ବହୁତ ଲୋକ ସେ ଆଇନକୁ ମାନିବେ ନାହିଁ ବୋଲି ସଂକଳ୍ପ ନେଇଥିଲେ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତିରେ ଏଇଟା ସଫଳ ହେଲା। କୋଉଟା? ଏଇ 1906 ଖ୍ରୀଷ୍ଟାବ୍ଦରେ ଯୋଉ କଣ ଆଇନ ଯୋଉ କହିଥିଲେ କି ଆଇଡେଣ୍ଟି କାର୍ଡ ଧରିବା ଜରୁରୀ, ସେଇଟା ସେମାନେ ସେଇଟାକୁ ଅମାନ୍ୟ କଲେ ଆଉ ସେଥିରେ ସେମାନେ ସଫଳ ହେଇଗଲେ। ତାପରେ ସରକାର ପୁଣି ଆଉ ଗୋଟେ କିଛି ଆଇନ ବାହାର କରିବ। ସେ ତ ପୁଣି ଆଉ ଗୋଟେ ଆଇନ ବାହାର କରିଲା। ସେ ବାହାର କରିଥିଲା କି ଆଇନ ଥିଲା କି ମାନେ ଯୋଉଠି ଯୋଉ ଲୋକ ଅଛନ୍ତି, ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାଭେଲ କରିପାରିବେ ନାହିଁ, ମାନେ ସେମାନେ ଆଉ ଗୋଟେ ଜାଗାକୁ ଯାଇପାରିବେ ନାହିଁ। ଆଉ ଯଦି ଗଲେ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ସେଇ ସମୟରେ ତାପରେ ଦେଖ ଏଇଟା, ଇତିମଧ୍ୟରେ ସରକାରଙ୍କ ଦ୍ଵାରା ଭାରତୀୟମାନଙ୍କ ଉଦ୍ଦେଶ୍ୟ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ସେ ତ ତାଙ୍କର ଗୋଟେ ନୂଆ ଆଇନ ବାହାର କରିଥିଲେ, କିନ୍ତୁ ଭାରତୀୟମାନେ ସେଇ ଆଇନକୁ ଉଲ୍ଲଂଘନ କରି ସେମାନେ କଣ କଲେ? 1908 ମସିହା ଅଗଷ୍ଟ ମାସରେ ନାଟାଲ ସୀମା ପାର କରି ସେମାନେ କୋଉ ସୀମାକୁ, ନାଟାଲକୁ ପାର କରି, ନାଟାଲ ଯୋଉ ପାଖରେ ଥିଲା, ନାଟାଲ କୋଉଠି ଅଛି? ସେଇ ପାଖରେ, ତା ପାଖରେ କୋଉଟା ଅଛି? ଟ୍ରାନ୍ସଭାଲ ସେଇ ପାଖାପାଖି ଅଛି। ସେଥିପାଇଁ ସେମାନେ ସେଠାକୁ ଗଲା ସେମାନେ ଧରା ପଡିଯାଇଥିଲେ। କିଏ? ଭାରତୀୟ ମାନେ ସବୁ ଧରା ପଡିଯାଇଥିଲେ ଏବଂ ସେମାନେ ଗିରଫ ହେଇଥିଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଏଇଟା ତ ସମସ୍ତେ ଜାଣିଛନ୍ତି କି ଲିଡର ସବୁ କିଏ? ଏସବୁ ଗାନ୍ଧିଜୀ ଲିଡର। ସେଥିପାଇଁ ତାଙ୍କୁ କଣ କରାଗଲା? ଗିରଫ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଏମିତି ଏମିତି ଧୀରେ ଧୀରେ ଆନ୍ଦୋଳନକାରୀ ଆଉ ଆଉ ମାନେ ଆହୁରି ଶକ୍ତିଶାଳୀ ହେତେ ହେଇଗଲା। ତାପରେ 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ବଳିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହରେ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ତାପରେ କଣ କରାଗଲା? 1913 ମାର୍ଚ୍ଚ, 1913 ମାର୍ଚ୍ଚରେ 14 ମାର୍ଚ୍ଚରେ କଣ ଥିଲା? 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା। ସେମାନେ ଗୋଟିଏ ଆଇନ ବାହାର କଲେ କି ଏଇ ଇଂରେଜ ମାନେ ସେମାନେ ବାହାର କରିଥିଲେ କି ଯିଏ ଭାରତୀୟର ଯିଏ ବି ହଉ, ସେଇଟା ହିନ୍ଦୁ ହଉ, ମୁସଲମାନ ହଉ, ସେ ଯିଏ ବି ହଉ, ସିଏ କଣ ଯାହା ବି ହେଲେ ସେ ବାହା ହେଲେ ମାନେ ଖ୍ରୀଷ୍ଟିଆନ ରୀତି ଅନୁସାରେ ହିଁ ବାହା ହବ ଅଥବା ପଞ୍ଜୀକରଣ କରିକି ବାହା ହବ। ସେ ହେଲେ ସେମାନେ ସେଇ ବାହାଘରର ସ୍ୱୀକୃତି ପ୍ରାପ୍ତ କରିପାରିବେ। ନହେଲେ ଯଦି ଖ୍ରୀଷ୍ଟିଆନ ରୀତି ଅନୁସାରେ ବାହା ନହେବ କି ପଞ୍ଜୀକରଣ ନହେଲେ ସେମାନେ ବିବାହର ସ୍ୱୀକୃତି ପ୍ରତ୍ୟାହାର କରିଦେବେ। ଏମିତି ଏହା ବିରୋଧରେ ସଂଘଟିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ତାପରେ ଏଇଥିପାଇଁ ସେ ଏହା ବିରୋଧରେ ପୁଣି ଆନ୍ଦୋଳନ କଲେ। କିଏ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ କଲେ। ଏଇଟା ତାଙ୍କର ଶେଷ ଆନ୍ଦୋଳନ ଥିଲା। କୋଉଠି ଥିଲା ଶେଷ ଆନ୍ଦୋଳନ? ଆଫ୍ରିକାରେ। ତାପରେ ସେ ପୁଣି ଭାରତକୁ ଆସି ଯାଇଥିଲେ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାରେ ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଯୋଉ ସମୟରେ ସେଇ ସମୟରେ ବହୁତ ବହୁତ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଗଲେ। ତାଙ୍କର ମହାତ୍ମା ଗାନ୍ଧୀଙ୍କ ଯୋଉ ଆନ୍ଦୋଳନରେ ଇଂରେଜ ସରକାର ମାନେ ହାର ମାନିଗଲେ ଆଉ ଅପମାନଜନକ ହେଲେ। ତାପରେ ସେଟାକୁ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ।
ଏଇଟା ସବୁ କାହା ସମୟରେ? ସେଇ ସମୟରେ କିଏ ଥିଲେ ମୁଖ୍ୟ? କିଏ ଥିଲେ? ଦକ୍ଷିଣ ଆଫ୍ରିକା ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟସ। କିଏ ଥିଲେ? ଜେନେରାଲ ସ୍ମଟସ। ତାପରେ ସିଏ ଆମ ଭାରତକୁ ଆସିଗଲେ। କିଏ? ମହାତ୍ମା ଗାନ୍ଧୀ। କେବେ ଆସିଲେ ସିଏ? 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ସେହି ସମୟ ମଧ୍ୟରେ ଭାରତରେ ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ହେଲେ 1915ରେ ଯେତେବେଳେ ମହାତ୍ମା ଗାନ୍ଧୀ ଆମ ଭାରତକୁ ଆସିଥିଲେ, ସେଇ ସମୟରେ କଣ ହେଲା? ଭାରତକୁ ଫେରିଲା ସମୟରେ ସେ ତାଙ୍କର ଆଜ୍ଞାଧୀନ ବୋଲି ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କ ଗୁରୁ ଭାବେ ଗ୍ରହଣ କରୁଥିଲେ, ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। ସେ ଗୋଖଲେଙ୍କ ଉପଦେଶ ଅନୁସାରେ ସେ କଣ କଲେ? ଗୋଟେ ବର୍ଷ କଣ କଲେ? ରାଜନୀତିରୁ ଯୋଉ ଆମ ସେଇ ସମୟରେ ଇଂରେଜ ଶାସନ ଚାଲୁଥିଲା, ସେଇ ସମୟରେ କଣ ଗୋଟେ ବର୍ଷ ସେ ରାଜନୀତିକରୁ ଦୂର ଥିଲେ, ରାଜନୀତିରୁ ସେ ଦୂରେଇ ରହିଥିଲେ ଓ ସେଇ ସମୟରେ ଭାରତରେ ବିଭିନ୍ନ ସ୍ଥାନକୁ ଭ୍ରମଣ କରି ଲୋକଙ୍କ ମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରୁଥିଲେ। ସେଇ ସମୟରେ କଣ ସେ ରାଜନୈତିକ ଲକ୍ଷ୍ୟକୁ ଲୋକମାନଙ୍କ ମନ ସବୁ ଲକ୍ଷ୍ୟ କରୁଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁ ସେ ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଉ ବହୁତ ଭଲ କାମ କରିଥିଲେ, ସେଇ ଆନ୍ଦୋଳନ ଯେମିତି କରିଥିଲେ, ସେଥିପାଇଁ ତାଙ୍କୁ କଣ କରାଗଲା? ତାଙ୍କୁ କଣ କରାଗଲା? ସେ ତାଙ୍କୁ ତାଙ୍କ ଯୋଗୁ ବିଶ୍ୱକବି ଯୋଉ ରବୀନ୍ଦ୍ରନାଥ ଠାକୁର ତାଙ୍କୁ କଣ କରିଥିଲେ? ମହାତ୍ମା କହି ଆଖ୍ୟା ପ୍ରଦାନ କରିଥିଲେ। ତାପରେ 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀକୂଳ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତ ତାପରେ କଣ ହେଲା? ସେ 1900 ଗୋଟେ ବର୍ଷ ତ କିଛି କହିଲେ କରିନଥିଲେ। ତାପରେ ସେ 1916 ମସିହାରେ, 1916 ଖ୍ରୀଷ୍ଟାବ୍ଦରେ ସେ କୋଉଠି ଅହମ୍ମଦାବାଦ ପାଖରେ ଯୋଉ ଅଛି, ଜାଣିଥିବ ପିଲାମାନେ, ଅହମ୍ମଦାବାଦ ପାଖରେ ଅଛି ଗୋଟେ ସାବରମତୀ ଆଶ୍ରମ କୁହନ୍ତି, ଅଛି ନା? ସେଠିରେ କିଏ ସେଇଟା ସେ ତାକୁ ସାବରମତୀ ଆଶ୍ରମ କଣ ପାଇଁ କୁହାଯାଏ? କଣ ପାଇଁ? ସେଇଟା ସାବରମତୀ ନଦୀ କୂଳ ପାଖରେ ଗୋଟିଏ ଆଶ୍ରମ ସୃଷ୍ଟି କରିଥିଲେ। ସେଇଟା କିଏ କରିଥିଲା? ମହାତ୍ମା ଗାନ୍ଧୀ। ଆଉ ସେଥିରେ ସେ ଏହି ଆଶ୍ରମରେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ସେଠି ସତ୍ୟ, ଅହିଂସା ଭାବ ସବୁ ଶିଖଉଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହ କଣ? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହଉଛି ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏଇଟା କଣ? ଗୋଟିଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହଉଛି ଏଇଟା। ତାପରେ 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନେ ନିଯୁକ୍ତି ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ହେଲେ 1917ରେ କଣ କରୁଥିଲେ? ଇଂରେଜ ମାନେ ଭାରତୀୟ ମାନଙ୍କୁ ନିଯୁକ୍ତି ଦେବେନି ବୋଲି କରୁଥିଲେ। ସେଥିପାଇଁ ସିଏ ତା ପ୍ରତି ସେ ଗାନ୍ଧିଜୀ କଣ କଲେ? ଆନ୍ଦୋଳନ ମାନେ ସୁରୁ କରିଦେଲେ। ସେ ଆନ୍ଦୋଳନ ଷ୍ଟାର୍ଟ କରିଦେଲେ, ତାଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ଷ୍ଟାର୍ଟ କରିଦେଲେ। ତାପରେ ସେଥିରେ ଆଉ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ମାନେ ଏହି ଯୋଉ ଖାଲି ତାଙ୍କ ପାଇଁ କରୁଥିଲେ, ସେଇଟା ସେଇ ଇଂରେଜ ମାନଙ୍କୁ ନିଯୁକ୍ତି ଦେଇପାରିନି ଆଉ ତାକୁ ବନ୍ଦ କରିଦେଲେ। କିଏ ବନ୍ଦ କରେଇଲା? ଏଇ ମହାତ୍ମା ଗାନ୍ଧୀ। ଗୋଟେ ତାପରେ ଏମିତି ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ଵାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ତାପରେ ଏମିତି କରି କେତେ ଆମ ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ତାପରେ ଏଇଟା ତାଙ୍କର ଷ୍ଟାର୍ଟିଂ ଷ୍ଟେଜ, ମାନେ ପ୍ରାରମ୍ଭିକ ସ୍ତରରେ ସେ ତାଙ୍କ ସଂଗଠିତ ଯୋଉ ସେ କରିଥିଲେ ସତ୍ୟାଗ୍ରହର ଯୋଉ ତାଙ୍କ କଣ କରିଥିଲେ, ତାଙ୍କ ସଂଘ ସଂଗଠନ କରିଥିଲେ, ସେଇ ସଂଘ ସବୁ କେତେକ ଆନ୍ଦୋଳନରେ ସଫଳତା ପାଇଥିଲେ ଆଉ ତାଙ୍କୁ ପ୍ରସିଦ୍ଧ ଆଣିଥିଲେ। ଏଇଟା ହଉଛି ଆମ ଗାନ୍ଧିଜୀଙ୍କର କିଛି କଥା। ତାପରେ ସେ କଣ କଣ ଆନ୍ଦୋଳନ କରିଥିଲେ ଆମେ ପଢିବା ପରବର୍ତ୍ତୀ ଭିଡିଓରେ। ଫାଷ୍ଟ ଦେଖିବା ଚମ୍ପାରଣ ଆନ୍ଦୋଳନ। ଏସବୁ ଆମେ କୋଉଥିରେ ପଢିବା? ପରବର୍ତ୍ତୀ ଭିଡିଓରେ। ଯଦି ତମକୁ ଭଲ ଲାଗିଲା ପିଲାମାନେ, ଯଦି ତମକୁ ଭଲ ଲାଗିଲା, ସବୁ ବୁଝିପାରିଲ, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ତମ ସାଙ୍ଗସାଥି ମାନଙ୍କୁ ବି ଦେଇଦିଅ, ସେମାନେ ବି ବୁଝିନେବେ ଏଇ ହିଷ୍ଟ୍ରି ବିଷୟଟା, ଆମ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ସମସ୍ତେ ଏଇଟା ବୁଝିନିଅ। ଧନ୍ୟବାଦ।